ଆକୁ ଦୁଧ ଇଏ ଖାଲି ମାନେ ଏଟାକୁ କିସ ହେଇଛି, ମାନେ ଇଏ ପନାଟା ଶିରଟା ନା ଖାଇକି କଟିଆ କରିଦେଇଛି। ଏଟା ଟିକେ ଖାଇ ପାରଛେନି, ଦୁଧଟା ଉରିକି ଅଛି ନା, ସେଇଥିରେ 2 ଦିନ କଟିଆ ହେଇଯିବ। ମାନେ ସେଟା କ୍ଷୀର ଖାବ, ଆମର ସେ ଛେଳି କ୍ଷୀର ଦୁହା ହୁଏ।
ଓହୋ ହୋ, ନା କିଛି ଲୋକ ଖାଆନ୍ତି ପୁରା ଛେଳି କ୍ଷୀର।
ହଁ।
ଏ ତ ଖାଇଲେ ବି ତ ହବ ଭଲ ନା, ମାନେ କିଛି ତ ଅସୁବିଧା ନାହିଁ।
ନା।
ଖାଇଲେ କେମିତି, ମାନେ ଏମିତି ଗାଈ କ୍ଷୀର ଯେମିତି ନା ଅଲଗା?
ହଁ, ଟିକେ ଏଟା ଇଏ ଗାଈ କ୍ଷୀର ଗ୍ୟାସ୍ କରେନି, ଇଏ ଟିକେ ଭୁକ୍ତିଆ ଗ୍ୟାସ୍ କରିବ ଆଉ।
ଏ ଟିକେ ଗ୍ୟାସ୍ କରିବ ନା?
ହଁ।
ଓହୋ। ଏ ଛେଳି କେତେ ସବୁ ତମରି ନା ଅଲଗା?
ନା, ହଁ।
ତୁମର? କେତେଟା ଛେଳି ରଖିଛ?
ଅଛି 40।
40-50ଟା।
40-50ଟା। ଇଏ ଛେଳିର ସବୁ ଟ୍ରିଟମେଣ୍ଟ କିଏ, ତମେ କର ନା ଆଉ କିଏ କରନ୍ତି?
ନା, ମୁଁ ଇଏ ଆମର ମାଲିକ ବୁଢ଼ା କରେ।
ଓହୋ, ତୁମ ମାନେ ହଜବେଣ୍ଡ, ସ୍ୱାମୀ?
ହଁ।
ଇଏ କେତେ ଦିନ ହେଲାନି ଏମିତି ରଖିଲଣି?
ହଁ, ରଖିଲେନି ଛେଳି ରହିଲେ 3-4 ବର୍ଷ, 5 ବର୍ଷ କାନ ରହିବ।
5 ବର୍ଷ ହେଲାନି। ତାହେଲେ ଏଇଥିରେ ମାନେ ଗୁଜାରଣ ମେଣ୍ଟି ଯାଏ, ମାନେ ସବୁ ଉଠିଯାଏ ଖର୍ଚ୍ଚ ଫର୍ଚ୍ଚ ନା?
ଖର୍ଚ୍ଚ ବହୁତ ଖର୍ଚ୍ଚ ହେବ।
ପରିଶ୍ରମ ବି ବହୁତ।
ପଦା ଅଦା ନାହିଁ, ଆମର ଜମିବାଡ଼ି ନାହିଁ ନା। ବଡ଼ ବଡ଼ ଲୋକ ବିକୁଛି, ଲୋକ ଗାଡ଼ି ଘରକୁ ଚଲାଉଛି, ଆଉ ତୁମେ କୁହ ଏତେ ଛେଳି ବାନ୍ଧିଦେଲ, କେଟା ଖୁଲିଥିବ କେଟା।